ଏବେ ଆସିଲା ବଡ଼ ଖବର, କରୋନାରେ କ'ଣ ସତରେ ମରୁଛନ୍ତି ନା କିଛି ଷଡ଼ଯନ୍ତ୍ର? ସତରେ କରୋନା ନା ଆଉ କିଛି? ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ମହାମାରୀ କରୋନାକୁ ନେଇ ଏବେ ବିଶ୍ୱାସ ଓ ଅନ୍ଧବିଶ୍ୱାସ ଚର୍ଚ୍ଚା ଚାଲିଛି। ଅନେକ ଏହାକୁ କଳିଯୁଗର ଅପରାହ୍ନ କହୁଥିବା ବେଳେ ଏଭଳି ଘଟିବା ଶହ ଶହ ବର୍ଷ ତଳୁ ମାଳିକାରେ ଲେଖାଯାଇଥିବା ଦାବି କରୁଛନ୍ତି। ଆଉ କେତେକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବା ସହ ପରିବେଶରେ ଅସନ୍ତୁଳନ ଓ ଖାଦ୍ୟପେୟର ଅନିୟମିତତାକୁ ଦାୟୀ କରୁଛନ୍ତି। ଅନ୍ୟପକ୍ଷରେ ପୃଥିବୀରେ ଯାହା କିଛି ଘଟୁଛି, ତାହା ଗ୍ରହ ନକ୍ଷତ୍ର ଚଳନ ଉପରେ ନିର୍ଭର କରିଛି ବୋଲି ଜ୍ୟୋତିର୍ବିଜ୍ଞାନୀମାନେ ମତ ଦେଉଛନ୍ତି। ତେବେ କରୋନାକୁ ନେଇ ଏହି ବିଶ୍ୱାସ ଓ ଅନ୍ଧବିଶ୍ୱାସ ଖେଳ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଖୋରାକ ଯୋଗାଉଛି। ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଅନୁଧ୍ୟାନ କଲେ ପୁରାଣ ଶାସ୍ତ୍ର ଓ ମହାପୁରୁଷଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରୁଥିବା ଲୋକେ ଏବେ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ବଚନ ସତ ହେଉଥିବା ଦାବି କରୁଛନ୍ତି। ସେମାନଙ୍କ ମତରେ ମାଳିକାରେ ଏଭଳି ଏକ ମହାମାରୀ ବ୍ୟାପିବା ନେଇ ବହୁ ପୂର୍ବରୁ ଉଲ୍ଲେଖ ରହିଛି। ମହାମାରୀ ଘୋଟି ପୋକମାଛି ଭଳି ଲୋଟିବେ, ହେ ଦାଣ୍ଡେ ସତ ଭୈରବ ଡାକିବ ଭୂତାଣୁ ରୂପରେ ଅଦୃଶ୍ୟ ତାର ରୂପ। ଅଜଣା ବ୍ୟାଧି ଘୋଟିବ ସଂସାରେ ଭାରାକ୍ରାନ୍ତ ହେବ ପାପ। ବୈଦ୍ୟ ନ ଜାଣିବେ ନିଦାନ ସଭିଏଁ ହୋଇଯିବେ ବାଟବଣା। ତ୍ରାହି ତ୍ରାହି ବୋଲି ଡାକିବେ ଜନତା ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହୋଇ ରହିବେ ସକଳ ଜନ। ବଦଳ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ। ଏଭଳି ଉକ୍ତି ମାଳିକାରେ ଉଲ୍ଲେଖ ରହିଥିବା କେତେକ ମତ ଦେଉଛନ୍ତି, ଯାହା ଏବେ ସତ ହେଉଛି ବୋଲି ସେମାନେ ଦାବି କରୁଛନ୍ତି। କଳିଯୁଗର ଶେଷ ଆଡ଼କୁ ଏଭଳି ଭୂତାଣୁ ବ୍ୟାପିବା ନେଇ ମାଳିକାରେ ଲେଖାଯାଇଛି। ଯଦି ଏହା ସତ ହୁଏ, ତେବେ କଳିଯୁଗ ଏବେ ଅପରାହ୍ନରେ ପହଞ୍ଚି ଯାଇଛି। ଏହାକୁ ବିଶ୍ୱାସ କରି ଲୋକେ ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଏପରିକି ପୂର୍ବରୁ ବଡ଼ ଦେଉଳରୁ ପଥର ଖସିବା ନେଇ ମଧ୍ୟ ମାଳିକାରେ ଉଲ୍ଲେଖ ରହିଥିଲା, ଯାହା ବାସ୍ତବରେ ମଧ୍ୟ ଘଟିଥିଲା ବୋଲି ସେମାନେ ମତ ଦେଉଛନ୍ତି। ଯଦି ଏହା ସତ ହୁଏ, ତେବେ ମାଳିକା ବଚନ ଏବେ ସତ ହେଉଥିବା ବିଶ୍ୱାସ କରାଯାଇପାରେ। ଅପରପକ୍ଷରେ ହେତୁବାଦୀମାନେ ଏହାକୁ ଦୃଢ଼ତାର ସହ ଖଣ୍ଡନ କରିବା ଅବିଶ୍ୱାସ କରୁଛନ୍ତି। ସେମାନଙ୍କ ମତରେ ଯାହାର ତଥ୍ୟ ପ୍ରମାଣ ନାହିଁ, ତାକୁ ବିଶ୍ୱାସ କରିବାର ଯଥାର୍ଥତା ନାହିଁ। ତେଣୁ ବିଜ୍ଞାନ ଓ ବୈଜ୍ଞାନିକ ମତକୁ ବିଶ୍ୱାସ କରିବା ଆବଶ୍ୟକ। ଯେଉଁମାନେ ମାଳିକା କଥା କହୁଛନ୍ତି, ସେମାନେ ମାଳିକାକୁ ଠିକ୍ ଭାବେ ପଢ଼ିନାହାନ୍ତି। ମାଳିକାରେ ଯେଉଁ ଭାଷା ଓ ଶବ୍ଦରେ ଲେଖାଯାଇଛି, ତାହାକୁ ବୁଝିବା କଷ୍ଟକର। ସେଥିରେ ଏସବୁ ଲେଖାଯାଇଥିବା ସେମାନେ ଜାଣିଲେ କେମିତି? ସେମାନଙ୍କୁ ଯିଏ ଯାହା ବୁଝାଇଲା, ସେମାନେ ତାକୁ ବିଶ୍ୱାସ କରିନେଲେ। ହେଲେ ଅନ୍ଧବିଶ୍ୱାସ ସବୁବେଳେ ଅନ୍ଧବିଶ୍ୱାସ। ସବୁବେଳେ ବିଜ୍ଞାନ ହିଁ ସତ। ବିଶ୍ୱ ଓ ଦେଶରେ ଘଟୁଥିବା ସମସ୍ତ ଘଟଣାର ତଥ୍ୟ ପ୍ରମାଣ ବୈଜ୍ଞାନିକମାନଙ୍କ ପାଖରେ ରହିଛି। ହେତୁବାଦୀ ବାଲ୍ମୀକି ନାୟକ କହିଛନ୍ତି, ରାଜ୍ୟରେ ଏହି ବିପତ୍ତି ବେଳେ ଯେଉଁମାନେ ମାଳିକା ବଚନ କଥା କହୁଛନ୍ତି, ସେମାନେ ଅନ୍ଧବିଶ୍ୱାସୀ। ଯଦି ସେମାନେ ମହାପୁରୁଷ ଓ ପୌରାଣିକ କଥାକୁ ମାନୁଛନ୍ତି, ତେବେ ମନ୍ଦିର, ମସଜିଦ୍ ଓ ଗିର୍ଜାରେ ତାଲା କାହିଁକି ପଡ଼ିଲା କହିପାରିବେ କି? ଯାହାର ତଥ୍ୟ ପ୍ରମାଣ ନାହିଁ, ତାକୁ ବିଶ୍ୱାସ କରାଯାଇପାରେ ନା। ତେଣୁ ବିଜ୍ଞାନ ତଥା ବୈଜ୍ଞାନିକ ମତ ହିଁ ପ୍ରକୃତ ସତ। ଏହାର ସମସ୍ତ ତଥ୍ୟ ପ୍ରମାଣ ରହିଛି। ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା କହିଛନ୍ତି, ଗତ ଡିସେମ୍ବର ମାସରେ ଘଟିଥିବା ସୂର୍ଯ୍ୟପରାଗ ପରେ ଦେଶ ଉପରେ ବିପଦ ଦେଖାଦେଇଥିଲା। ମାର୍ଚ୍ଚ 23ରେ ମଙ୍ଗଳବାର ମକର ଗ୍ରହ ଉପରକୁ ଯାଇଥିବା ଫଳରେ ରବି ମଳିନ ପଡ଼ିଯାଇଥିଲା। ରବି ବୁଦ୍ଧି ଓ ଜ୍ଞାନର ଭଣ୍ଡାର ହୋଇଥିବାରୁ ତାହାର ପ୍ରଭାବ ଜନତାଙ୍କ ଉପରେ ପଡ଼ିଥିଲା। ଫଳରେ କରୋନା ଭୂତାଣୁ ପାଇଁ କୌଣସି ମେଡିସିନ ପ୍ରସ୍ତୁତ ହୋଇପାରିନଥିଲା। ଏବେ ରବି ନିଜ ସ୍ଥାନକୁ ଫେରିଥିବାରୁ ଡାକ୍ତର ଓ ବୈଦ୍ୟଙ୍କ ବୁଦ୍ଧି ଫେରିବା ସହ କରୋନା ଭୂତାଣୁ କ୍ରମଶଃ ହ୍ରାସ ପାଇବା ଆରମ୍ଭ କରିଛି। ଏପ୍ରିଲ 13ରୁ 19 ମଧ୍ୟରେ କରୋନା ଅହେତୁକ ଭାବେ ହ୍ରାସ ପାଇ ମେ 4 ମଧ୍ୟରେ ସମୂଳେ ନାଶ ହୋଇଯିବ। ତେବେ କରୋନା ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ। ଏଥିପାଇଁ ଓଡ଼ିଶାର ଅର୍ଥନୀତିରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ କରୋନାକୁ ନେଇ ବିଶ୍ୱାସ ଓ ଅନ୍ଧବିଶ୍ୱାସର ଚର୍ଚ୍ଚା ଭିତରେ କରୋନା ନିଜର ସ୍ଥିତି ହରାଇ ଫେରିଯାଉ, ଏହା ହିଁ ସମଗ୍ର ରାଜ୍ୟବାସୀଙ୍କ କାମନା।